Welcome to Madhusmita Education channel. ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଜୀବନବ୍ୟାପୀ ଶିକ୍ଷା ସମାଜରେ କେଉଁ କେଉଁ ସବୁ ପ୍ରଭାବ ପକାଉଛି, ତାହା ଆମେ ଜାଣିଥିଲେ। କିନ୍ତୁ ଆଜି ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସମ୍ୟକ ସୂଚନା ତୁମକୁ ପ୍ରଦାନ କରିବି। ମୁଁ ଆଉ ଲେଟ୍ ନକରି ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଭାରତୀୟ ଶିକ୍ଷା ଆୟୋଗ ଯଥା କୋଠାରୀ କମିଶନ 1964-66ରେ ଜୀବନବ୍ୟାପୀ ଶିକ୍ଷା ପ୍ରଣାଳୀର ନିମ୍ନୋକ୍ତ ବିଷୟମାନଙ୍କର ବିକାଶ ଲାଗି କେତେକ ସୁପାରିଶ କରିଛନ୍ତି। ପ୍ରଥମ ହେଉଛି, ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନର ମାନ ନିଜ ନିଜର ନିର୍ଦ୍ଦିଷ୍ଟ ସମୟର ଶିକ୍ଷାଦାନ ପରେ ନିରନ୍ତର ଶିକ୍ଷା ପ୍ରଣାଳୀର ପାଠ୍ୟକ୍ରମକୁ ଅନୁଶୀଳନ ଲାଗି ଉନ୍ମୁକ୍ତ ରଖିବା ଉତ୍ସାହଜନକ। ଦୁଇ, ବିଦ୍ୟାଳୟ ଓ କଲେଜର ଶିକ୍ଷା ସମାପ୍ତ ପରେ ଯେପରି ଡିପ୍ଲୋମା ବା ଡିଗ୍ରୀ ପ୍ରଦାନ କରାଯାଇଛି, ସେହି ମର୍ମରେ ଯୁବକ ଓ ଯୁବତୀମାନଙ୍କୁ ଆଂଶିକ ସମୟରେ ପଢ଼ାଯାଉଥିବା ବିଷୟଗୁଡ଼ିକର ପରୀକ୍ଷା ପରେ ଡିପ୍ଲୋମା ବା ଡିଗ୍ରୀ ଦେବାର ସୁବିଧାଜନକ ବ୍ୟବସ୍ଥା ସୃଷ୍ଟି କରାଯିବା ଉଚିତ। ତିନି, ବିଭିନ୍ନ ଶିକ୍ଷାଗତ ବିଷୟରେ କାମଚଳା କ୍ଷୁଦ୍ର ପାଠ୍ୟକ୍ରମ ପ୍ରଚଳିତ ହେବା ବିଧେୟ। ପୁଷ୍ଟି ସାଧନ, ସେବା ଶୁଶ୍ରୂଷା, ମୃତ୍ତିକାରେ ସାର ପ୍ରୟୋଗ, କୁକୁଡ଼ା ଚାଷ, ରନ୍ଧନ ପ୍ରଣାଳୀ, ଉଦ୍ୟାନ କୃଷି ବିଷୟକ ଶିକ୍ଷା ଓ କାମଚଳା ପାଠ୍ୟକ୍ରମର ଅଙ୍ଗ ହେବା ଉଚିତ। ଶିକ୍ଷକ ଶ୍ରମିକମାନଙ୍କର ସ୍ୱଜ୍ଞାନ ଓ ଦକ୍ଷତାର ଅଭିବୃଦ୍ଧି ଓ ଅଧିକ ପରିପ୍ରକାଶ ଲାଗି ଶିକ୍ଷା ଦେବା ଦ୍ୱାରା ସେମାନଙ୍କର ନିଜର ବୃତ୍ତିଗତ ବ୍ୟବସାୟ ପ୍ରତି ଅଧିକ ଦାୟିତ୍ୱ ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ନିଜର ପଦପଦବୀକୁ ଅଧିକ ସମ୍ମାନିତ କରିପାରିବେ। ଆଂଶିକ ପାଠ୍ୟକ୍ରମ ଅନୁଶୀଳନ ଦ୍ୱାରା ଉଚ୍ଚତର ଅଧ୍ୟାପନ ପ୍ରତି ବାଟ ଉନ୍ମୁକ୍ତ ହୋଇଥାଏ। ଶ୍ରମିକମାନଙ୍କୁ ଶିକ୍ଷା ପ୍ରଦାନ କରିବା ଶିକ୍ଷା ବିଭାଗ ଓ ଶ୍ରମ ବିଭାଗର ମିଳିତ ଦାୟିତ୍ୱ ହେବା ଉଚିତ। ସେମାନଙ୍କୁ ଶିକ୍ଷା ଦେବା ଲାଗି ଉପଯୁକ୍ତ ପାଠ୍ୟ ଉପକରଣ, ଶିକ୍ଷକ, ଶ୍ରେଣୀଗୃହମାନ ଯୋଗାଇ ଦେବାର ସୁବ୍ୟବସ୍ଥାମାନ ହେବା ଉଚିତ। ଯୁବତୀମାନଙ୍କୁ ଉନ୍ନତି ଧରଣର ଚଳନ ଉପଯୋଗୀ ବାସ୍ତବ ପରିବେଶକୁ ନେଇ ଯେପରି ମୈସୁରରେ କେନ୍ଦ୍ର ସାମାଜିକ ବିକାଶଶୀଳ ବୋର୍ଡ଼ ଓ ବିଦ୍ୟାପୀଠମାନ ସ୍ଥାପିତ ହୋଇଛି, ସେହିପରି ଉପଯୋଗୀ ଅନୁଷ୍ଠାନମାନ ଯୁବତୀମାନଙ୍କ ଲାଗି ପ୍ରତିଷ୍ଠିତ ହେବା ଦରକାର। ଏହି ଅନୁଷ୍ଠାନମାନଙ୍କରେ ବହୁ ବହୁ ସଂଖ୍ୟାରେ ଗ୍ରାମର ସେବିକା, ଶିକ୍ଷୟିତ୍ରୀ, ସାମାଜିକ କର୍ମୀ ରୂପେ ପ୍ରଶିକ୍ଷଣ ପାଇପାରିବେ। ଡେନମାର୍କର ଗ୍ରାମାଞ୍ଚଳର ଲୋକମାନଙ୍କର ପାଇଁ ଏ ପ୍ରକାର ବିଦ୍ୟାପୀଠ ଯେପରି ସ୍ଥାପିତ ହୋଇଛି, ସେହି କ୍ରମରେ ଗ୍ରାମାଞ୍ଚଳରେ ସାଧାରଣ ଗ୍ରାମବାସୀମାନଙ୍କୁ ପାଇଁ ବିଦ୍ୟାପୀଠ ଖୋଲାଯିବା ଉଚିତ। ଏହାଦ୍ୱାରା ଗ୍ରାମାଞ୍ଚଳର ନିର୍ଦ୍ଧାରିତ ଗୋଷ୍ଠୀର ଅନେକ ଲୋକ ବିଭିନ୍ନ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବାର ସୁବିଧା ଓ ସୁଯୋଗ ପାଇପାରିବେ। ସାତ ହେଉଛି, ନିରନ୍ତର ଶିକ୍ଷା ପ୍ରଣାଳୀ ବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଆଦୃତ ହେବା ଆବଶ୍ୟକ। ଏହା ଲାଗି ଶିକ୍ଷକ, ପର୍ଯ୍ୟାପ୍ତ ପାଠ୍ୟ ଉପକରଣ, ପୁସ୍ତକ, ଗ୍ରନ୍ଥାଗାର ଓ ବିଜ୍ଞାନାଗାର ଯୋଗାଇ ଦେବାର ବ୍ୟବସ୍ଥା ରହିବା ଉଚିତ। ଆଠ ହେଉଛି, ପାଠ୍ୟକ୍ରମ ସହିତ ନିରନ୍ତର ଶିକ୍ଷା ପ୍ରଣାଳୀରେ ଅଧ୍ୟୟନ କରିବା ଲାଗି କିଛି ସମୟ ଦେଉଥିବା ଛାତ୍ରମାନଙ୍କର ଅଧ୍ୟାପନାର ସମୟ ମଧ୍ୟ ଦୀର୍ଘ ହେବା ଉଚିତ। ତଦ୍ୱାରା ସେମାନଙ୍କର ପକ୍ଷରେ ପଠନଗତ ବିଷୟମାନ ସହଜ, ବୋଧଗମ୍ୟ ଓ ସୁବିଧାଜନକ ହେବ। ନଅ, ଯେଉଁମାନେ ବିଦ୍ୟାଳୟ ବା କଲେଜରେ ନିଜର ପାଠପଢ଼ା ସହିତ ଅଧିକ ସମୟ ନିରନ୍ତର ଶିକ୍ଷା ପ୍ରଣାଳୀ ପ୍ରତି ଦେଇପାରୁନାହାନ୍ତି, ସେମାନଙ୍କ ନିମିତ୍ତ ବ୍ୟାପକ ପତ୍ର ବିନିମୟ ବ୍ୟବସ୍ଥା କରାଯିବା ଉଚିତ।